Hello my dear students, welcome to our YouTube channel Vidya Bharati. Previous କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ରେନବୋ କବିତାଟି ଆଲୋଚନା କରିଥିଲେ। ଏହି ସେସନ୍ରେ ଆମେ ରେନବୋ କବିତାଟିର ସେସନ୍ 2 କୋଶ୍ଚିନ୍ ଆନ୍ସର୍କୁ ଆଲୋଚନା କରିବା। ତାହେଲେ ପ୍ରଥମେ ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମ ଚ୍ୟାନେଲ୍ସକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ପିଲାମାନେ, ଚାଲ ଦେଖିନେବା ଆମ ଅଷ୍ଟମ ଶ୍ରେଣୀ ଇଂଲିଶ ଟେକ୍ସଟ ବୁକ୍ର ରେନବୋ ପଏମ୍ଟି। ପେଜ୍ ନମ୍ବର 13 ସମସ୍ତେ ବାହାର କର। ଦେଖ, ପେଜ୍ ନମ୍ବର 13ରେ ସେସନ୍ 2 ପୋଷ୍ଟ ରିଡ଼ିଂ ଅଛି। ପ୍ରଥମେ ସେସନ୍ 2ର 1ରେ କ'ଣ ଦେଇଛି? Visual memory development technique, VMDT ଯାହାକୁ ଆମେ କହୁଛେ। ଏଥିରେ କ'ଣ ଅଛି ନା ଆମେ ହୋଲ୍ ପଏମ୍, ଟୋଟାଲ କବିତାଟିକୁ ଆମ ମାନସ ପଟରେ ରଖିବା, ଆମେ ମନେ ପକାଇବା ଯେ କେଉଁଠି ସବୁ କ'ଣ ରହିଛି। ଦେଖ, ଦେଇଛି, "Take the picture of the whole poem in your eyes camera." ସାରା କବିତାଟିକୁ ତମ ଆଖି ରୂପକ କ୍ୟାମେରା ଅର୍ଥାତ୍ ମାନସ ପଟରେ ମନେ ପକାଅ। And place your index finger on tops of trees, birds, from the earth to sky, ships, clouds. ଆଉ ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ଦେଇଛି, ସେଗୁଡ଼ିକ ତମେ ଫିଙ୍ଗର ରଖ। ତା ଅର୍ଥ ତମେ କେତେ କବିତାଟାକୁ ମନେ ରଖିପାରିଛ, ସେଇଟା ଦେବା ପାଇଁ ଏଇଟା ଦେଇଛି। ପାର୍ଟ 2ରେ ଦେଇଛି ଦେଖ, second stanza, put your index finger on the following words and phrases. କେତେ ଗୁଡ଼ିଏ ୱାର୍ଡ଼ ଆଉ ଫ୍ରେଜ୍ ଏଠି ଦେଇଛି ଏବଂ ତୁମର ଫିଙ୍ଗର ବା ଆଙ୍ଗୁଠିକୁ ସେଠି ରଖିବା ପାଇଁ କହିଛି। ତ ଏଇଗୁଡ଼ା ସେମିତି କିଛି କୋଶ୍ଚିନ୍ ଆନ୍ସର୍ କରିବାର ନାହିଁ। ଏଗୁଡ଼ା କେବଳ ତୁମକୁ ମନେ ରଖିବା ପାଇଁ ବା କେତେ ଦୂର କବିତାଟିକୁ ଆଚିଭ୍ କରିଛ, ତାକୁ ମନେ ପକାଇବା ପାଇଁ ଦେଇଛି। ତାହେଲେ ଆମ ନେକ୍ସଟ କୋଶ୍ଚିନ୍କୁ ଯିବା, କମ୍ପ୍ରେହେନ୍ସନ୍ ଆକ୍ଟିଭିଟିଜ୍। ଦେଖ, କମ୍ପ୍ରେହେନ୍ସନ୍ ଆକ୍ଟିଭିଟିରେ ତୁମ ବହିରେ ଦେଇଛି, MCQ ଏରେ କ'ଣ ଦେଇଛି ଦେଖ ସମସ୍ତେ ବହି। Complete the sentence choosing the correct alternative. ମାନେ ସେଣ୍ଟେନ୍ସକୁ କମ୍ପ୍ଲିଟ୍ କର ବା ସମ୍ପୂର୍ଣ୍ଣ କର, ଚୁଜିଂ ଦ କରେକ୍ଟ ଅଲ୍ଟରନେଟିଭ୍, ବିକଳ୍ପ, ସଠିକ୍ ବିକଳ୍ପଟି ବାଛି ସେଣ୍ଟେନ୍ସଟିକୁ କମ୍ପ୍ଲିଟ୍ କର। Put a tick mark against the correct option. ଏବଂ ଯେଉଁ ଠିକ୍ ବିକଳ୍ପ ପାଖରେ ଗୋଟେ ଟିକ୍ ମାର୍କ ଦିଅ। ଦେଖ, ଦେଇଛି, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? The bow in the poem refers to the dash. ଯେଉଁ ରେନବୋ କବିତାଟିରେ ବୋ କହିଲେ କାହାକୁ ରେଫର୍ସ କରୁଛି ବା ସୂଚିତ କରୁଛି? ଦେଖ, ଅପସନ୍ ଦେଇଛି ବର୍ଡ, ସିପ୍, ରେନବୋ, ରୋଡ। ତାହେଲେ କାହାକୁ ସୂଚିତ କରୁଛି? ଆନ୍ସର ହେବ, the bow in the poem refers to the rainbow. ତାହେଲେ ଲେଖିନେବା ଆମ ଖାତାରେ, the bow in the poem refers to the rainbow, RAINBOW. ତା ଅର୍ଥ ଆମର ଯେଉଁ କବିତାଟିରେ ରେନବୋକୁ ଏ ବୋଟା ରେଫର୍ସ କରୁଛି। ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ ଦେଖ। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? What sail across the sky? What sails across the sky? ଅର୍ଥାତ୍ ଆକାଶ ଦେଇକି କ'ଣ ଯାତ୍ରା କରେ? କ'ଣ ଯାତ୍ରା କରେ? ବୋ, ଅପସନ୍ ଏ ଦେଇଛି ବୋ, ବି ଦେଇଛି କ୍ଲାଉଡ୍, ସି ଦେଇଛି ୱିଣ୍ଡ, ଡି ହେଉଛି ରେନବୋ। ତାହେଲେ ଆମେ କବିତାରେ ପଢ଼ିଥିଲେ, ମନେ ପକାଅ। ତାହେଲେ ଅପସନ୍ କେଉଁଠି ଠିକ୍ ହେବ? What sail across the sky? Cloud sail across the sky. ତାହେଲେ ଆନ୍ସର କ'ଣ ହେବ? B option, cloud, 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 cloud. ତାହେଲେ 2 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କ'ଣ ହେଲା? କ୍ଲାଉଡ୍ସ। ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍କୁ ଆସ। ଦେଖ, 3 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଇଛି? Which is the prettiest of all? Which is the prettiest of all? ସମସ୍ତଙ୍କଠୁ ଅଧିକ ସୁନ୍ଦର କେଉଁଟି? ଏ କବିତାରେ ଯେଉଁ ଦିଆଯାଇଛି, ସମସ୍ତଙ୍କଠୁ ଅଧିକ ସୁନ୍ଦର କେଉଁଟି? ଦେଖ, ଅପସନ୍ ଏ ଦେଇଛି ରେନବୋ, ବି ଦେଇଛି କ୍ଲାଉଡ୍, ସି ଦେଇଛି ସିପ୍ ଆଣ୍ଡ ଡି ବର୍ଡ। ତାହେଲେ ଏ କବିତାରେ ସବୁଠୁ ଅଧିକ ସୁନ୍ଦର ଜିନିଷଟି କ'ଣ ବା କେଉଁଟି ଅଧିକ ସୁନ୍ଦର? ତାହେଲେ ଆନ୍ସର କ'ଣ ହେବ? Rainbow. Option A is the correct answer. Rainbow ହେଉଛି କରେକ୍ଟ ଆନ୍ସର। ତାହେଲେ ଅପସନ୍ 3ର ଆନ୍ସର ହେଲା rainbow, RAINBOW. Next question number 4କୁ ଆସ। ଦେଖ, ଦେଇଛି ଏଠି, in the poem the poet gives more importance to the rainbow. ଏଇ କବିତାଟିରେ କବି ରେନବୋକୁ ଅଧିକ ଇମ୍ପୋର୍ଟାନ୍ସ, ଗୁରୁତ୍ୱ ଦେଇଛନ୍ତି। Because, କାରଣ ଡ୍ୟାସ୍। କେଉଁ କାରଣ ପାଇଁ ବା କେଉଁଥିପାଇଁ ଏଇ କବିତାଟିରେ କବି ରେନବୋକୁ ଅଧିକ ଇମ୍ପୋର୍ଟାନ୍ସ ଦେଇଛନ୍ତି? ଦେଖ, ଅପସନ୍ ଏ ଦେଇଛି, the title is the rainbow. ଏଇ କବିତାର ଟାଇଟିଲଟା ହେଉଛି ରେନବୋ। ବି ଅପସନ୍ ଦେଇଛି, there are more lines on the rainbow. Option ବିରେ ଦେଇଛି ଯେ ରେନବୋ ଉପରେ ଅଧିକ ଲାଇନ୍ ଦିଆଯାଇଛି। Option 3, it is compared to a bow. ଏହାକୁ ଗୋଟେ ବୋ ସହିତ ବା ଧନୁ ସହିତ ତୁଳନା କରାଯାଇଛି। ଅପସନ୍ ଡି ଦେଇଛି, the rainbow is more beautiful. The rainbow is more beautiful. ତାହେଲେ କରେକ୍ଟ ଆନ୍ସର କେଉଁଟା ହେବ? In the poem the poet gives more important to the rainbow because the answer is the rainbow is more beautiful. ରେନବୋଟି ଅଧିକ ସୁନ୍ଦର ହେଇଥିବାରୁ କବି ଏଇ କବିତାଟିରେ ରେନବୋକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ତାହେଲେ ଆନ୍ସର ଲେଖିନେବା କ'ଣ? The rainbow is more beautiful. The rainbow is more beautiful. ତାହେଲେ ଏବେ ତୁମର କମ୍ପ୍ରେହେନ୍ସନ୍ ଯେଉଁ MCQଟି କମ୍ପ୍ଲିଟ୍ ହେଇଯାଇଥିବ। ତାହେଲେ ନେକ୍ସଟ ଦେଖ, ତାପରେ ପେଜ୍ ନମ୍ବର 14ରେ କ'ଣ ଦେଇଛି? ପେଜ୍ 14ରେ ଦେଇଛି, match the item under A with the item under B. ଏରେ କେତୋଟି ଆଇଟମ୍ ଦେଇଛି ବା ଉପକରଣ ଦେଇଛି ଏବଂ ବିରେ କେତୋଟି ଆଇଟମ୍ ବା ଉପକରଣ ଦେଇଛି। Write the numbers of A in brackets of B. ଯେଉଁ ବିରେ କେତୋଟି ବ୍ରାକେଟ୍ସ ଦେଇଛି, ସେଇ ବ୍ରାକେଟ୍ସରେ ଯେଉଁଠି ଏ ଆଇଟମ୍ରୁ ଯେଉଁଟା ସୂଚାଉଛି ସେଇଟା 1 ଲେଖ ଏବଂ ବି ଆଇଟମ୍ରୁ ଯେଉଁଟା ସୂଚାଉଛି ସେଇଟା ବି ଲେଖ। ତାହେଲେ ଦେଖିବା, ଏରେ କ'ଣ ଦେଇଛି? Clouds, rainbow, clouds, rainbow. ବିରେ କ'ଣ ଅଛି? Bow, ships, birds and bridge. ତାହେଲେ କ୍ଲାଉଡ୍ସ ଆଉ ରେନବୋ, ଏଥିରୁ ବୋଟା କାହାକୁ ସୂଚାଉଛି ବା ଇଣ୍ଡିକେଟ୍ କରୁଛି? ବୋ ହେଉଛି ରେନବୋ। ରେନବୋ କେଉଁଥିରେ ଅଛି? ଟୁରେ। ତାହେଲେ ବୋ ତା ଲେଫ୍ଟରେ ଯେଉଁ ଡ୍ୟାସ୍ ଦେଇଛି ସେଠି କ'ଣ ହେବ? I I. Rainbow, ବୋଟା ରେନବୋକୁ ସୂଚାଉଛି। ସିପ୍ସ, ସିପ୍ସ ଅର୍ଥାତ୍ ଜାହାଜ, ଏଟା କାହାକୁ ସୂଚାଉଛି? କ୍ଲାଉଡ୍ସ। କ୍ଲାଉଡ୍ସ ତ ନମ୍ବର କେତେ? 1। ତେଣୁ ଏଠି ଲେଖିବା 1। ନେକ୍ସଟ ସେମିତି ବର୍ଡସ୍, ବର୍ଡସଟା କାହାକୁ ଇଣ୍ଡିକେଟ୍ କରୁଛି ନା ବର୍ଡ ହେଉଛି କ୍ଲାଉଡ୍ସ। ତେଣୁ ଏଠି ଲେଖିବା ମଧ୍ୟ I. And second last ଦେଖ, ବ୍ରିଜ୍। ବ୍ରିଜଟା କାହାକୁ ଇଣ୍ଡିକେଟ୍ କରୁଛି? ବୋକୁ। ତେଣୁ ୟାର ଆନ୍ସର ହେବ 2। ବୁଝିପାରିଲ? ତାହେଲେ ସେସନ୍ 3 ର କୋଶ୍ଚିନ୍ ଆଉ ଆନ୍ସର୍ ନିଶ୍ଚିତ, ସରି, ସେସନ୍ 2ର କୋଶ୍ଚିନ୍ ଆଉ ଆନ୍ସର୍ ନିଶ୍ଚିତ ବୁଝିପାରିଥିବ। ତାହେଲେ ସେସନ୍ 3 ଦେଖ, ଦେଇଛି first listening. Your teacher will read aloud some of the words listed below. ତୁମ ଶିକ୍ଷକ କେତେ ଗୁଡ଼ିଏ ୱାର୍ଡ଼ ଦେଇଛି ତଳେ, ସେଟା ପଢ଼ିବେ। Tick the words he or she reads aloud. ତୁମ କାମ ହେଲା ସେ ଯେଉଁ ୱାର୍ଡ଼ଟି ପଢ଼ିବେ, ସେଇ ୱାର୍ଡ଼କୁ ତମେ ଟିକ୍ ଦେବ। ତ ଏଠି ତମେ ୱାର୍ଡ଼ ଗୁଡ଼ିକ ଠିକ୍ ଭାବରେ ପ୍ରନାଉନ୍ସିଏସନ୍ କରିକି ପଢ଼ିପାରୁଛ କି ନାହିଁ, ତାହା ଜାଣିବା ପାଇଁ ଏଇଟା ଦେଇଛି। ତାହେଲେ ଟିକ୍ ମାର, ମୁଁ ପଢ଼ୁଛି। River, ship, rainbow, bridge, across, prettier and heaven. ନିଶ୍ଚିତ ଠିକ୍ ଠିକ୍ କରିଥିବ। ତାର ନେକ୍ସଟ ବି ଦେଖ। Your teacher will read the aloud the first stanza slowly. ତୁମ ଟିଚର କ'ଣ କରିବେ ନା ସ୍ଲୋଲି, ଧୀର ଭାବରେ କବିତାର ଫାର୍ଷ୍ଟ ଷ୍ଟାଞ୍ଜାକୁ ପଢ଼ିବେ। Then you listen to him or her and fill in the gaps. ତାଙ୍କୁ ଶୁଣିବ, ଅର୍ଥାତ୍ ସେ କ'ଣ ପଢ଼ୁଛନ୍ତି ଶୁଣିବ, and fill in the blanks or gaps, ଖାଲି ସ୍ଥାନକୁ ପୂରଣ କରିବ। ତାହେଲେ କର। Birds dash on the rivers and ships sail on the dash. ପଢ଼ିଛ? Birds sail on the rivers and ships sail on the seas. ତାହେଲେ ପ୍ରଥମ ଡ୍ୟାସ୍ରେ କ'ଣ ହେବ? Bird sail. Okay, next, and ship sail on the seas. But dash that sail across the dash. କ'ଣ ହେବ ପ୍ରଥମ ଡ୍ୟାସ୍ରେ? But clouds that across the dash, across the sky dash prettier far dash, dash prettier far dash these. ତାହେଲେ କ'ଣ ହେବ? Are prettier far than these. ତାହେଲେ ଆମର ସେସନ୍ 3 କୋଶ୍ଚିନ୍ ଆନ୍ସର୍ଟି ମଧ୍ୟ ନିଶ୍ଚୟ ଭଲ ଭାବରେ ବୁଝିପାରିଥିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ତୁମମାନଙ୍କୁ ଭଲ ଲାଗିଥିବ। ପୁଣି ମୁଁ ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ନେକ୍ସଟ କୋଶ୍ଚିନ୍ ଆନ୍ସର୍ ସେସନ୍ 4କୁ ନେଇ ଆସିବି। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି।